ସରକାରୀ ନିର୍ଦ୍ଦେଶକୁ ସଚିବଙ୍କ ଖାତିର ନାହିଁ। ଗାଁକୁ ଯାଇ ଉନ୍ନୟନ କାମର ତଦାରଖ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ସରକାର, ହେଲେ ମାନୁନାହାନ୍ତି ସଚିବ କି ବରିଷ୍ଠ ଅଧିକାରୀ। ବିରୋଧୀ କହିଲେ ନିର୍ଦ୍ଦେଶନାମା କେବଳ କାଗଜ କଲମରେ ସୀମିତ। ବିଶେଷଜ୍ଞ କହିଲେ ଗାଁକୁ ଯିବାକୁ ଅମଙ୍ଗ ସଚିବ। ବିଜେପି ସରକାର ଆସିବା ପରେ 2024 ସେପ୍ଟେମ୍ବର 4 ତାରିଖରେ ଉନ୍ନୟନ କମିଶନର ଜାରି କଲେ ନିର୍ଦ୍ଦେଶନାମା। ସଚିବ, ବରିଷ୍ଠ ଅଧିକାରୀ ବ୍ଲକରେ ରାତ୍ରୀଯାପନ କରନ୍ତୁ, ଗାଁରେ ସରକାରୀ ଯୋଜନାର ବାସ୍ତବ ସ୍ଥିତି ପରଖନ୍ତୁ, ଆହାର କେନ୍ଦ୍ରରେ ଭୋଜନର ମାନ ଦେଖନ୍ତୁ, ଦୁର୍ଗମ ଅଞ୍ଚଳକୁ ଚାଲି ଚାଲି ଯାଆନ୍ତୁ, କେଉଁଠି ଯଦି ସମସ୍ୟା ଅଛି ତାହେଲେ ସରକାରଙ୍କୁ ଜଣାନ୍ତୁ। ହେଲେ ଏହି ନିର୍ଦ୍ଦେଶକୁ କୌଣସି ସଚିବ ମାନିଲେ ନାହିଁ କି ଗାଁକୁ ଗଲେ ନାହିଁ। ଜାନୁଆରୀ 31, 2025 ପୁଣି ଥରେ ଜାରି ହେଲା ସେହି ସମାନ ନିର୍ଦ୍ଦେଶନାମା। ସମସ୍ତ ସଚିବଙ୍କୁ ଲେଖିଥିବା ଚିଠିରେ ସମାନ କଥା ଦୋହରାଇଲେ ଉନ୍ନୟନ କମିଶନର, ହେଲେ କିଛି ଫରକ ପଡ଼ିଲା ନାହିଁ। ଏବେ ପୁଣି ଜୁନ୍ 21ରେ ଆଉଥରେ ଚିଠି କରିଛନ୍ତି ଉନ୍ନୟନ କମିଶନର। ଜୁଲାଇ ଅଗଷ୍ଟ ମାସରେ ସଚିବଙ୍କ ଜିଲ୍ଲା ଗସ୍ତ ନେଇ ତାଲିକା ପ୍ରସ୍ତୁତ କରିଛନ୍ତି। ଅଧିକାରୀଙ୍କ ଏପରି ମନୋଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ।
କିନ୍ତୁ ସେମାନେ ଭାବୁଛନ୍ତି ଯେ ଆମର ତ ବ୍ୟବସ୍ଥା ଅଛି, ଆମେ ବ୍ୟବସ୍ଥାକୁ ଏଠି ନିର୍ଦ୍ଦେଶ ଦେଇପାରିବୁ, ଆମେ ଗଲେ କ'ଣ ହେବ? କାହିଁକି ଗଲେ? ଆଗରୁ ଯାଇକି ମଧ୍ୟ କରିପାରିନାହାନ୍ତି, ଏବେ ମଧ୍ୟ ଭାବୁଛନ୍ତି ସେ ଗଲେ ଯେ ଆକୁ ତ୍ୱରାନ୍ୱିତ କରିଦେଇ ପାରିବେ। ସେ ଗଲା ଦିନ ଯାହା ହେଲେ ମଧ୍ୟ ତାପରେ ଯେଉଁଆକୁ ସେୟା ରହୁଛି, ତାର ପରିସ୍ଥିତି ପରିବର୍ତ୍ତନ ହେଉଛି। କାହିଁକି? ତା କାରଣ ହେଉଛି ଇଏ ଜଣେ ସେକ୍ରେଟାରୀ ଗଲେ ହେଇପାରନ୍ତି, ସେକ୍ରେଟାରୀ କେଉଁ ଡିପାର୍ଟମେଣ୍ଟ ହେଇପାରନ୍ତି, କ'ଣ ହେଇପାରନ୍ତି, ଯେ ସିଏ ଯାହା କହିବେ ସେ ଅନୁସାରେ ଯେ ଏଠି ହେବ ତାର କିଛି ମାନେ ତାଙ୍କ କଥା ଶୁଣିବେ। ତେଣୁ ଏଇ କଥା ଅଫିସରମାନେ ବହୁତ ଉପଲବ୍ଧି କରିଛନ୍ତି, ସେ ଯାଉନାହାନ୍ତି।
ରାଜ୍ୟର 16 ଜିଲ୍ଲାରେ ଥିବା 29 ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ଲୋକେ ପାଉଛନ୍ତି କି ନାହିଁ, ଏହି ବ୍ଲକଗୁଡ଼ିକରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଓ ଆହାର କେନ୍ଦ୍ରର ମାନ କେମିତି ଅଛି, ଦୁର୍ଗମ ଅଞ୍ଚଳର ଲୋକେ କେମିତି ଅଛନ୍ତି, ଅପହଞ୍ଚ ଇଲାକାକୁ ପାଦରେ ଯାଇ ସ୍ଥିତି ପରଖିବା ସହ ବ୍ଲକ ଓ ପଞ୍ଚାୟତ ମୁଖ୍ୟାଳୟରେ ରାତ୍ରିଯାପନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ହେଲେ ଗତ ଦୁଇଥର ଏହାକୁ ବେଖାତିର କରିଥିବା ସଚିବ ଓ ଅଧିକାରୀମାନେ ଏଥର ଏହା ମାନିବେ କି ନାହିଁ, ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କେବଳ ଲୋକ ଦେଖାଣିଆ ଭାବେ ଏପରି ନିର୍ଦ୍ଦେଶନାମାର କିଛି ମୂଲ୍ୟ ନାହିଁ, ଏହା କେବଳ କାଗଜ କଲମରେ, ବାସ୍ତବରେ କେହି ଏହା ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ବିରୋଧୀ କହିଛନ୍ତି।
ଏବେ ଆପଣମାନଙ୍କର ତହସିଲଦାରମାନଙ୍କୁ ବି ଡକା ହେଇଥିଲା, ନିର୍ଦ୍ଦେଶ ବି ଦିଆହେଲା କ'ଣ କାର୍ଯ୍ୟକାରୀ ହେଉଛି। ଠିକ୍ ସେପରି ବିଡ଼ିଓମାନଙ୍କୁ ବି ଡକା ହେଇଥିଲା, ଆପଣଙ୍କର କଲେକ୍ଟରମାନଙ୍କୁ ବି ଡକା ହେଇଥିଲା। ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆହେଉଛି ସେଟା ନିର୍ଦ୍ଦେଶ ରହିଯାଉଛି। ଏବେ ସଚିବମାନଙ୍କୁ ଆଜି କାହିଁକି ଆପଣଙ୍କ ସରକାର ଆସିଲା ପରେ ପରେ ନିର୍ଦ୍ଦେଶ ଦିଆହେଲା, କେତେ ସଚିବ ଗଲେଣି, କେଉଁ କେଉଁ ଜିଲ୍ଲାକୁ ଗଲେଣି, ତାର ତଥ୍ୟ ଦିଅନ୍ତୁ, କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ ସବୁ ସେଠି ଦେଖିଲେ, ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କିଛି ନାହିଁ।
ଏମାନେ ଖାଲି କଥା କହୁଛନ୍ତି, ଏବେ ବି ସୁଦ୍ଧା କଥା କହିଛନ୍ତି। ଦେଖନ୍ତୁ, ଏବେ ହଇଜା ଝାଡ଼ାମାରି ଘଟିଗଲା, ସେତେବେଳେ ଏଇଠି ଆସି ସେମାନେ ଉତ୍ସବ ପାଳନ କରୁଛନ୍ତି। ସେତିକିବେଳେ ମଧ୍ୟ କେହି ଯେଉଁ ତାଙ୍କର ଯେଉଁ ହେଲ୍ଥ ସଚିବ ମଧ୍ୟ, ହେଲ୍ଥ ମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସେ ଗ୍ରାଉଣ୍ଡକୁ ଯିବାକୁ ଚାହୁଁନାହାନ୍ତି। ମନ୍ତ୍ରୀମାନେ ଯାଉନାହାନ୍ତି, ସଚିବମାନେ ଯାଉନାହାନ୍ତି, ଯେଉଁଟାକୁ ସାରା ଓଡ଼ିଶା ଗୋଟେ ଯେମିତି ଶୂନ୍ୟରେ ଚାଲିଛି। ମାନେ ଏମାନଙ୍କର କାମ ଆଉ କଥା ବହୁତ ଫରକ ଅଛି।
ବ୍ଲକ ଓ ପଞ୍ଚାୟତ ସ୍ତରକୁ ସଚିବ, ବରିଷ୍ଠ ଅଧିକାରୀ ଗଲେ ଜିଲ୍ଲା ପ୍ରଶାସନ ଅଧିକ ସଜାଗ ହୋଇ କାମ କରିବ। ଯୋଜନା କାର୍ଯ୍ୟକାରୀ କରିବାରେ କିଛି ପ୍ରଶାସନିକ ସମସ୍ୟା ଥିଲେ ଅନ୍ ସ୍ପଟ୍ ସମାଧାନ ହେବ। କେନ୍ଦ୍ର ସରକାର ଓ ନୀତି ଆୟୋଗ ଦ୍ୱାରା ସ୍ଥିରୀକୃତ ଆକାଂକ୍ଷୀ ଜିଲ୍ଲାରେ ସାମଗ୍ରିକ ବିକାଶ ଆଗକୁ ବଢ଼ିବ। ହେଲେ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯଦି ଏହାକୁ ଅନୁପାଳନ ନ କରିବେ, ତାହେଲେ ଅସଲ ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତିକେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।